ଫାଇନାଲି ମୁଁ ପାଇଲି ଗଭର୍ଣ୍ଣମେଣ୍ଟ ଜବ୍ର ଜଏନିଂ ଲେଟର୍। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ନିଯୁକ୍ତି ମେଳାର ନେକ୍ସଟ ମର୍ଣ୍ଣିଂ ଡିଇଓଙ୍କ ଅଫିସରୁ ଜଏନିଂ ଲେଟର୍ଟି ମିଳିବାର ଥିଲା। ଲେଟର୍ଟି ମିଳିବା ପରେ ଠାକୁରଙ୍କୁ ପ୍ରାର୍ଥନା କରିଲି। UR rank 100ରେ TGT ସିବିଜେଡ଼୍ରେ ସିଲେକ୍ଟ ହେବା ଆଉ ଭୁବନେଶ୍ୱରରେ ପୋଷ୍ଟିଂ ପାଇବାର ସ୍ୱପ୍ନ ସତ ହେବାଟା ଅବିଶ୍ୱସନୀୟ ଲାଗୁଥାଏ। ଏଇ ଜଏନିଂ ଲେଟର୍ଟି ଖୋଲୁଥିବା ବେଳେ ମୋତେ ମୋ ଜେଜେବାପା, ମା ବହୁତ ମନେ ପଡ଼ୁଥିଲେ। ଭଗବାନ ତାଙ୍କୁ ଯେଉଁଠି ବି ରଖିଥାନ୍ତୁ, ବହୁତ ଶାନ୍ତିରେ ରଖିଥାନ୍ତୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଫାଇନାଲି ମୁଁ ଆଜି ଯେଉଁ ଡିଓଙ୍କ ଅଫିସରୁ ଫାଷ୍ଟ ହାଫ୍ରେ ଆଣିଥିଲି ଯାଇକି ଯେଉଁ ଜଏନିଂ ଲେଟର୍ଟା, ସେଇଟା ମୁଁ ଦେଇଦେଲି ସ୍କୁଲରେ। ଆଣ୍ଡ ସବୁ ବାକି ସବୁ ଡକୁମେଣ୍ଟ ଯାହା ଦରକାର ଥିଲା, ତାକୁ ବି ସବୁ ସବମିଟ୍ କରିଲି। କ'ଣ ସବୁ ଡକୁମେଣ୍ଟ ଏକ୍ଜାକ୍ଟଲି ଦରକାର ପଡ଼ିଲା, ସେଇଟା ତ ମୁଁ ଲଙ୍ଗ୍ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ବହୁତ ଭଲ HM, ଜଲ୍ଦି ହିଁ ଆମର ମାନେ ଯାହା ବି ତାଙ୍କର ଦରକାର ଥିଲା ସବୁ ସେ ନେଲେ, ଭରିଫାଏ କଲେ ସବୁ। କ୍ୟାରିୟର ସାର୍ଟିଫିକେଟ୍ ହେଲା, ସେ ଯେଉଁ ମେଡ଼ିକାଲ ସାର୍ଟିଫିକେଟ୍ସ, କ୍ୟାରେକ୍ଟର ସାର୍ଟିଫିକେଟ୍ ମୁଁ ସବୁ ଦେଖାଉଥିଲି, ସେ ସବୁ ସେ ଭରିଫାଏ କରିକି ନେଲେ। ତ ଏମିତି ଥିଲା ମୋର ପ୍ରଥମ ଦିନ। ଆଗକୁ ଏମିତି ଜର୍ଣ୍ଣି ସେୟାର କରିବି। ଆଉ ଆପଣଙ୍କୁ ଭଲ ଲାଗୁଥିଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନୂଆ ଯେଉଁ ପର୍ଯ୍ୟାୟକୁ ମୁଁ ଯାଉଛି ମୋ ଲାଇଫ୍ର, ଗଭର୍ଣ୍ଣମେଣ୍ଟ ଜବ୍ ହେବାର, ଶିକ୍ଷକ ହେବାର, ସେଥିପାଇଁ ମୁଁ ଢେର ସାରା ଶୁଭକାମନା ମୋ ସାଙ୍ଗମାନଙ୍କଠୁ ଆଉ ବଡ଼ମାନଙ୍କଠୁ ଆଶୀର୍ବାଦର କାମନା କରୁଛି। ରହିଲି, ଜୟ ଜଗନ୍ନାଥ। ଆଉ ଫ୍ରେଣ୍ଡସ୍ମାନଙ୍କ ପାଇଁ ରହିଲି, ଟାଟା।